ସେହୱାଗଙ୍କ ପୁଅ ଭାଙ୍ଗିଲେ ବିଶ୍ୱ ରେକର୍ଡ। ଗୋଟିଏ ମ୍ୟାଚ୍ରେ ଖେଳିଲେ 500 ରନ୍ର ନାବାଦ ପାରି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ଏହି କାରନାମାକୁ 16 ବର୍ଷ ବୟସରେ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ପୁରା ଖବର। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ ନିଶ୍ଚୟ କରିବେ। ସେହୱାଗଙ୍କ ପୁଅ ବାହାରିଲେ ତାଙ୍କଠାରୁ ଏକ କଦମ ଆଗରେ। ଭାରତୀୟ ଦଳରେ ଖତରନାକ ଓପନର ଥିଲେ ବୀରେନ୍ଦ୍ର ସେହୱାଗ। ବୀରେନ୍ଦ୍ର ସେହୱାଗଙ୍କ ବିଷୟରେ କିଏ ନ ଜାଣେ? ବୀରେନ୍ଦ୍ର ସେହୱାଗ 10-12 ଓଭର ପର୍ଯ୍ୟନ୍ତ ଯଦି ମ୍ୟାଚ୍ ଖେଳନ୍ତି, ତାହେଲେ ସେ କୌଣସି ଟିମ୍କୁ ମଧ୍ୟ ହରାଇବାରେ ସକ୍ଷମ ରଖିଥିଲେ ଏବଂ ତାଙ୍କ ପୁଅ ତାଙ୍କଠାରୁ ଗୋଟିଏ ପାଦ ଆଗରେ ବଢ଼ି ଯାଇଛନ୍ତି, ଯିଏକି 500 ରନ୍ not out ପାରି ଖେଳି ସେ ୱାର୍ଲଡ ରେକର୍ଡ ରଚି ଦେଇଛନ୍ତି। ତାହେଲେ ଆସନ୍ତୁ ଜାଣିବା 500 ରନ୍ କେମିତି ମାରିଲେ, କାହା ବିପକ୍ଷରେ ମାରିଲେ। ବିଜୟମାନ ଟ୍ରଫିରେ ଅଣ୍ଡର 16ରେ ଖେଳୁଥିବା ଦିଲ୍ଲୀ ତରଫରୁ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ହିଁ 500 ରନ୍ not out ପାରି ଖେଳିଛନ୍ତି। ଆଗକୁ ଯାଇ କ'ଣ ବୀରେନ୍ଦ୍ର ସେହୱାଗଙ୍କ ପୁଅ ଟିମ୍ ଇଣ୍ଡିଆରେ ଖେଳିପାରିବେ? ଆପଣମାନେ ନିଜର ଭାବନା ପ୍ରକାଶ କରି ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। କିନ୍ତୁ ଯାହା ବି ହଉ, बाप बाप होता है और बेटा बेटा होता है।